Hi friends, good morning, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଉରକାଳ ବ୍ଲଗ୍ ଆଜିର ଏକ ଫ୍ରେଶ୍ ଆଣ୍ଡ ନ୍ୟୁ ଫାଣ୍ଟାଷ୍ଟିକ୍ ଏପିସୋଡ଼କୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଜିନିଷ ଆଣିକି ଆସିଛି। ଯେଉଁ ଖୁଦୁରୁକୁଣି ଯେଉଁ ମୁଁ କହୁଥିଲି ଆମ ଗାଁରେ ଏତେ ବଡ଼ ଆକାରରେ, ତ ମୁଁ ସେଇ ଭିଡ଼ିଓ ନେଇକି ଆସିଛି। ତ ଯେହେତୁ ସେଇ ଟାଇମ୍ରେ ତ ବନେଇକି ମାନେ ଆଟ୍ ଏ ଟାଇମ୍ କି ସେଇ ଡେଟ୍ରେ ମୁଁ ପୋଷ୍ଟ କରିପାରୁନି, କାହିଁକିନା ମୁଁ ଅଲରେଡ଼ି ଘରେ ଥିଲି। ତାପରେ ଆମର ଯେହେତୁ ଗାଁରେ ତ ନେଟୱାର୍କ ତ ବହୁତ ହି ପ୍ରୋବ୍ଲେମ୍, ମାନେ ନର୍ମାଲ୍ କଥା ହେବା ପାଇଁ ବି ବହୁତ ପ୍ରୋବ୍ଲେମ୍, ଆଉ ଭିଡ଼ିଓ ପୋଷ୍ଟ କରିବା ତ ବହୁତ ହି ଦୂରର କଥା। ତ ସେଥିପାଇଁ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନି ପରଫେକ୍ଟ ଟାଇମ୍ରେ। ବହୁତ ଲେଟ୍ରେ ଅପଲୋଡ଼ କରୁଛି, ମାନେ ମୁଁ ଯେତେ ଆସିକି ଏଠି ପହଞ୍ଚିଲା ପରେ ଅପଲୋଡ଼ କରିଛି। ତ ମୁଁ ସେଠି କିଛି କିଛି ଏମିତି ନର୍ମାଲ୍ କ୍ଲିପ୍ସ ମାନେ ଛୋଟ ଛୋଟ ବନେଇ ଦେଇଥିଲି, କାହିଁକିନା ମୁଁ ଟୋଟାଲ୍ କମ୍ପ୍ଲିଟ୍ ଭିଡ଼ିଓ ବନେଇ ପାରିନି। କାହିଁକିନା ଯେହେତୁ ମୁଁ କହିଥିଲି କି ମୋ ବାପଘର ଶାଶୁଘର ଗୋଟେ ଗାଁରେ, ତ ମୁଁ ତ କେବେ ବାହାରକୁ ଯାଇକି ବନେଇ ପାରିବିନି। ଏମିତି କିଏ ଯିଏ ଯାହା ଫୋନ୍ ଦେଇଥିଲେ, ଯିଏ ଯେମିତି ଟିକେ ଛୋଟ ମୋଟ ସବୁ ବନେଇଥିଲେ। ତ ମୁଁ ଭାବିଲି ସେସବୁ ଆପଣମାନେ ସେୟାର କରିନି, ଆପଣମାନଙ୍କୁ ଟିକେ ଭଲ ଲାଗିବ। ଆଉ କିନ୍ତୁ ଏତିକି କି ଆପଣମାନେ କେବେ ଯଦି ଆମ ଗାଁକୁ ଆସନ୍ତି ଖୁଦୁରୁକୁଣି ଟାଇମ୍ରେ, ଦେଖିଲେ ଆପଣଙ୍କୁ ରିଏଲାଇଜ୍ ହେବ କି ହଁ, ସତରେ ଏଠି ଏମିତି ଗୋଟେ କିଛି ହେଉଛି। କାହିଁକିନା ଏମିତି ତ ନର୍ମାଲ୍ ସବୁଠି ଖୁଦୁରୁକୁଣି ହୁଏ, କିନ୍ତୁ ଆମ ଗାଁରେ ବହୁତ ହି ସ୍ପେଶାଲ୍, ବହୁତ ମାନେ ବହୁତ ବଡ଼ ଆକାରରେ ହୁଏ। ଆମ ଗାଁରେ ସବୁଠୁ ବଡ଼ ପର୍ବ, ଗଣପର୍ବ କହିଲେ ଏଇଟା। ମାନେ କୌଣସି ମେଳାର ଯାତ୍ରାଠୁ ବି କମ୍ ଲୋକ ହୁଅନ୍ତିନି ଆମ ଭିତରେ। ତ ଆପଣମାନଙ୍କୁ ମୁଁ ସେସବୁ ଭିଡ଼ିଓ ବନାଉଛି, ତା ପୂର୍ବ ଦିନ ସବୁ କେମିତି କ'ଣ ପ୍ରିପାରେସନ୍ ଚାଲିଥିଲା ସେଥିର କିଛି, ଆଉ ତା ପରଦିନର କିଛି, ମାନେ ଯେଉଁଟାକି ରବିବାର ଦିନ ଖୁଦୁରୁକୁଣି ଦିନର କିଛି। ଆଉ ମୁଁ ଭସାଣିଟା ଟୋଟାଲି ମାନେ ଯାହା ବି ଯେତେ ସୁଟ୍ କରିବି, ଭସାଣିଟା ଭାବୁଛି ଟୋଟାଲି ଗୋଟେ ବ୍ଲଗ୍ କରି ପକାଇବି। ଏଇଟା ଯେହେତୁ ଛୋଟ ଛୋଟ ଅଳ୍ପ କିଛି ଅଛି, ଆକୁ ମିକ୍ସ କରି ଗୋଟେ ବ୍ଲଗ୍ରେ ପକାଉଛି। ତ ଏନ୍ଜୟ କରନ୍ତୁ ଆଜିର ଏ ସ୍ପେଶାଲ୍ ଆଣ୍ଡ ଟେରିଫିକ୍ ବ୍ଲଗ୍କୁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ଲାଷ୍ଟ ଯାଏ ଦେଖି ସାରିଲା ପରେ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଜଷ୍ଟ ହାଲକା କିନି ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ହଁ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ତା ବେଲ୍ ଆଇକନ୍କୁ ହାଲକା କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ପ୍ରଥମେ ଦେଖିକି ଏନ୍ଜୟ କରିପାରିବେ। ଯଦି ଆପଣଙ୍କୁ ଆବଶ୍ୟକଠୁ ଅଧିକ ଭଲ ଲାଗେ, ତାହେଲେ ମାନେ ନିଶ୍ଚିନ୍ତ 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 ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲିମାନଙ୍କ ସହିତ ସେୟାର କରିପାରିବେ, ଯାହାଦ୍ୱାରା ଆପଣମାନେ ଏନ୍ଜୟ ହେବା ଦ୍ୱାରା ସେମାନେ ବି ଏନ୍ଜୟ କରିବେ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସ, ଫ୍ୟାମିଲି ଫ୍ରେଣ୍ଡସ୍ ସମସ୍ତେ ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ ହେବେ ଦେଖିଲା ପରେ। I'm sure, God promise. ତ ଚାଲନ୍ତୁ ଆଜିର ସ୍ପେଶାଲ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। Thank you, Jay Jagannath. ଫୁଲ ଚୋରି ଷ୍ଟାର୍ଟ ହେଇଗଲାଣି। ଛୁଆମାନେ ସବୁ ଫୁଲ ଚୋରିବାକୁ ଯାଇଛନ୍ତି ରାତି 1ଟା ବେଳେ। ଦେଖନ୍ତୁ ସବୁ କେମିତି ଗଛ ମୂଳେ ମୋବାଇଲ ଧରିକି ବୁଲୁଛନ୍ତି, ଏସବୁ ଏନ୍ଜୟ କରୁଛନ୍ତି। ଆଉ ଏମିତି ତ ପ୍ରାୟ ଆମ ସାହି ନୁହଁ, ସବୁ ସାହିରେ ଅଛନ୍ତି। ଆମ ଗାଁରେ ପ୍ରାୟ 9ଟି ଦଳ ହୁଏ। ସବୁ ସାହି ଛୁଆ ବା ଛୋଟ ଛୁଆ, ପୁଅ ଝିଅ ସମସ୍ତେ ଯାଆନ୍ତି। ପୁରା ଗଛ ଉପରେ ଚଢ଼ି ମଢ଼ିକି ଆଣନ୍ତି ଫୁଲ। ତ ବ୍ୟାଗ୍ ଫ୍ୟାଗ୍ ଗୋଟେଇ ଗୋଟେଇ ଦେଖନ୍ତୁ, ଏଇଠି ବ୍ୟାଗ୍ ଫୁଲ ଏବେ ଆରମ୍ଭ ହେଉଛି। ସବୁ ଫୁଲ ଏବେ ଚୋରି କରିବାକୁ ଯିବେ ପୁରା ହୋଲ୍ ନାଇଟ୍। ତାପରେ ମୋ ପୁରା ଭୋର ଭୋର ଆସିବେ। ଏଇଟା ଆମର ପାହାନ୍ତା ଯେଉଁ ଖାଆନ୍ତି ପୁରା 3:30 4ଟାରୁ। ଏଇଟା ସେ ସମୟରେ କିଛି ଛୋଟ ମୋଟ ପିକ୍ସ, କାହିଁକିନା ଅନ୍ଧାର ତ ହେଇଥିଲା, କାହିଁକିନା ଛାତ ଉପରେ ଯାଇ ଖାଆନ୍ତି। ଇଏ ହେଉଛି ଆମ ଗାଁ ଷ୍ଟାର୍ଟିଂରୁ କିଛି
ଏଇଟା ବଢିଆ ହେଇଛି ଯେ।
ଏଇଟା ରାତିର ପ୍ରିପାରେସନ୍, ପୂର୍ବ ରାତିର। ଏମିତି ସବୁ ଆମ ରାସ୍ତା ସଜା ଯାଇଛି। ଦେଖନ୍ତୁ ସବୁ କେମିତି କଣ ଲାଗୁଛି। କାହିଁକିନା ହଁ, ଟୋଟାଲି ଡେକୋରେସନ୍ ସରିନଥିଲା, କାହିଁକିନା ରବିବାର ପୂଜା ଖାଲି ରାତି ପୂର୍ବରୁ। ଆମ ଗାଁ ସାରା ଏଇଟା ପୁରା ସବୁଠୁ ବଡ଼ ପର୍ବ କହିଲେ ଚଳେ। ଆପଣ ନିହାତି ଥରେ ଆନନ୍ଦପୁର ଆସୁଛନ୍ତି ଘସିପୁରାରେ, ଘସିପୁରାରେ ଘଟଗାଁ ତ ଘସିପୁରା ଆଣିଥିବେ, ଘସିପୁରାଠୁ 12 କିଲୋମିଟର ତରିମୂଳ ପଚାରିଦେବେ, ଆପଣ ଆରାମସେ ଆସିଯିବେ। ଏଇଟା ବି ଗୋଟେ ସେ ଏମିତି ସବୁ ଦେଖନ୍ତୁ, ତା ଭିତରେ ସବୁ କେମିତି କାମ ଚାଲିଛି। ଅଲମୋଷ୍ଟ ସବୁ ପୂଜାପୂଜି ହେଉଛି, ପୂଜାପୂଜିରେ ବାଳ ଟେଣ୍ଟ ମାରିଛି।
ଆମ ସାହିର ଗେଟ୍ ଏଇଟା। ଏଇଟା ଆମ ସାହି ଟୋଟାଲ ରାସ୍ତା। ଏଇପଟ ସାହିର ପୂଜା ପରେ ଲାଗିଲା, ସେ ଲଗେଇ ନଥିଲେ, କଲର୍ ଥିଲା ପୂଜା ଜଷ୍ଟ ଗେଟ୍ ଷ୍ଟାର୍ଟ ହେଇଯାଇଛି।
କହୁନୁ କହ।
ଆଜି କିଛି କିନ୍ତୁ ଭିଡ଼ିଓ ଗାଁ ସାରା କରିପାରିଲିନି।
ଆଲୋ ଫୁଲ ତୋଳିବାକୁ ଯିବି, ମୁଁ ପଠେଇଦେବି ବରଂ, କିନ୍ତୁ ମୁଁ ଯାଇପାରିବିନି। କାଲି ପଳେଇଥାନ୍ତି, ପଠେଇ ଦଉଛି ନହେଲେ ହେଲା।
ଆଜି ଆସିକି ଏଠି ଗାଡ଼ି ଚାଲିଛି,
ହଉ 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 ହଉ।
ଛୁଆ ବନ୍ଦେଇ ପାଇଁ ଦେଇଛନ୍ତି। ଆମ ସାହି ଏଇଟା, ଆମ ସାହି ଆଉ ଆମର ଏଇଟା ହେଲା ଗାଁ ଝିଅ ଗାଁ ବୋଲି ଦେଖନ୍ତୁ, ଜାଣିପାରୁଛନ୍ତି କ'ଣ କେମିତି କ'ଣ ଲାଗୁଛି ଆମର ଡେକୋରେସନ୍।
କଣ? ମନି ଆମର ଏଇଠି କହୁଛି।
ଆମର ଏଇ ଭିତରଟା ମାନେ ଯେଉଁ ଠାକୁର ଥିଲେ, ସେ ଭିତରେ କିଛି ବି ଆସିଥାନ୍ତି, ଖାଲି ଆମର ସେ ବେଲୁନ୍ସ ଆଉ ଫୁଲ କାମ ହେବାର ଥିଲା, ତ ସେତିକି କାମ ହେଇଥିଲା।
କଣ୍ଢେଇ
ମନା ଭାଇଙ୍କ ବି ହେଇଯାଇଥିଲା ଆମର ଅଲମୋଷ୍ଟ। ଏଥିରେ ସବୁ କାମ ଚାଲିଛି। ଏଇଠି ଆମେ ସବୁ ଖଟି କରୁଛୁ, ମୁଁ, ମୋ
ଏଇ ଯୋଉ କହନ୍ତି
ସବୁ ଚଲଟା କିନ୍ତୁ ମେଢ ହେଲାନି।
ସାଙ୍ଗ ଆଉ ଏମିତି ସବୁ ଛୁଆ ବସିଛୁ, ଖଟି କରୁଛୁ। ଏଇଟା ଦେଖନ୍ତୁ, ଏମିତି ସବୁ।
ମେଢ ତମେ ଆମେ ଆଣିଥିଲୁ ତରଣୀ। ମୁଁ ରେଡ଼ିଂ ସେ ଟାଇମ୍ରେ ଥିଲି।
ଦେଖିପାରୁଥିବେ ଆପଣଙ୍କୁ ସବୁ କେମିତି ଲାଗୁଛି ଆମ ଗାଁର ଡେକୋରେସନ୍, କେମିତି ଆମ ଗାଁରେ ପୂଜା ଲାଗୁଛି, ନିହାତି ଜଣେଇବେ।
ମୁଁ 2 ବର୍ଷ ନା 3 ବର୍ଷ ଲିଡ଼ିଂରେ ଥିଲି। ଭଏସ ଚାଲିତା ମୁଁ ଅପଦେ ଭଏସ ମୁଁ ପରେ। ବୁଢ଼ା, ଧର ଟିକେ ଫୋନ୍ଟା ଯେତେବେଳେ ଯାଉଛୁ।
ଏ ବର୍ଷ ଗତ ବର୍ଷ ଦେଖିଲି ଆମ ଗାଁରେ ଟୋଟାଲ୍ କିଛି
ଠାକୁର ମେଢ଼ ଟିକେ ଭିତରକୁ
କାଟିବୁ ଭିଡ଼ିଓ ଗୁଡ଼ାକ।
ହେଇପାରିନଥିଲା, ଖାଲି ଜଷ୍ଟ ପୂଜା କରିଥିଲେ ଛୁଆ।
କାଟିବୁ ଭିଡ଼ିଓ ଗୁଡ଼ାକ।
ଏ ବର୍ଷ ବି ସେତେ ଅଧିକ ହେଇନି ଯେଉଁ ହିସାବରେ ହୁଏ, କାହିଁକିନା ଯେଉଁ କୋଭିଡ଼ ପାଇଁ ବହୁତ ସାରା ରୁଲ୍ସ ରେଗୁଲେସନ୍ ହେଇଛି। କୌଣସି ସାଉଣ୍ଡର ଆଲାଉ ନଥିଲା। ହଁ, ସରି, ସାଉଣ୍ଡ ଆଲାଉ ଥିଲା, ବଟ୍ କୌଣସି ଡିଜେ ଗାଡ଼ି ଆଲାଉ ନଥିଲା। ତ ସେଥିପାଇଁ ଡିଜେ ଟୋଟାଲ୍ ଆସିନଥିଲା, ସମସ୍ତେ ନର୍ମାଲ୍ ସାଉଣ୍ଡର ଭସାଣି କରିଛନ୍ତି। ଆଉ ସେଥିପାଇଁ ଯାହା ଯେମିତି ହେଇଛି ସେତିକି। ଆଉ ଗୋଟେ ସାହିରେ ବୋଧେ ଡିଜେ ଆଣିଥିଲେ ଭସାଣି ଦିନ।
କରି ଆଣୁନୁ। ଲାଷ୍ଟ ପର୍ଯ୍ୟନ୍ତ ଆଜିର ଗୋଟେ କାଲି ତ ଛାଡ଼, ଅଲଗା ଲେବୁଲ ହଉଛନ୍ତି।
ଆପଣମାନଙ୍କୁ ଭସାଣି ଭିଡ଼ିଓରେ ସେସବୁ ନିହାତି ଆପଣମାନଙ୍କୁ ମିଳିଯିବ। ଏଇଟା ସବୁ ଡେକୋରେସନ୍ ପୁରା ଗୋଟେ ସାଇଡ଼୍ ଅଲମୋଷ୍ଟ ବୋଧେ ଏତିକି ପାଖାପାଖି ଅଛି। ଏଇଟା ହେଉଛି ଆମର ଗେଟ୍ଟା, ଏଇଟା ହେଉଛି ଆମ ଗେଟ୍। ଏଇଠି ଟୋଟାଲ୍ ଆପଣ ଦେଖିପାରୁଥିବେ କେତେ ଲମ୍ବା ହଲ୍ ପଡ଼ି ମରା ହେଇଛି। ବର୍ଷା ଯୋଗୁଁ ରାସ୍ତାରେ ପାଣି ପୁରା ଜାମ୍। ଗାଁ ରାସ୍ତା ତ ଜାଣିଥିବେ ସବୁ କେମିତି କ'ଣ ହୁଏ। ଏମିତି ସବୁ ହେଇଥିଲା ଆମର। ଏଇ ଯେଉଁ ଦେଖାଯାଉଛି ମନ୍ଦିର ଅଛି ଡାହାଣ ସାଇଡ଼୍ ପୋଖରୀରେ, ସେପଟ ଆମ ଘର। ଏଇ ଦେଖନ୍ତୁ କାମ ଚାଲିଛି। ଏଇଟା ପୁରା ରାତିର ଭୋର ଭୋର ସମୟ, ରାତି 2-3ଟା। ଏଇଠି ଆମର ଭୋଜି ସବୁ ଖିଆଖି ଚାଲିଛି, ସମସ୍ତେ ଖାଉଛନ୍ତି।
ସେ ମନା କରୁଛି ଖାଇବନି।
ଯୋଉ ପୁରୀ ଆଉ ମଟର ତରକାରୀ ଭୋଜି ହେଇଥିଲା ପାହାନ୍ତାରେ ଆମର। ସବୁ ଟ୍ରସ୍ ଫ୍ରସ୍ ବଗେରା ପକେଇକି ସବୁ ଖାଉଛନ୍ତି। ମୁଁ ହେଲେ କିଛି ଫଟୋ ନେଇଯାଏ। ତାପରେ ତା ପରଦିନ ସକାଳେ ଏଇଟା ପୂଜାର ଭିଡ଼ିଓ।
ଆଇଁଷ ଫାଇଁଷ ଖାଇବୁ କଣ?
ଆପଣଙ୍କର ଗୋଟେ ମାସ ପୂଜା କରିଥାନ୍ତି ଆଦ୍ୟ ମାତା।
ଛାଡ଼ିଦେଲୁ।
ଆକ୍ଚୁଆଲି ମୁଁ ଘରୁ ଆସିଲା ବେଳକୁ ପୂଜା ଖତମ ହେଇସାରିଛି ଅଲରେଡ଼ି, ଖାଲି ଛୁଆ ଯାହା ବନ୍ଦେଇବା ବାକି ଥିଲା, ନହେଲେ ପୂଜା ସରିଯାଇଥିଲା। ଏମିତି ସବୁ ପୂଜା, ନହେଲେ ତ ପୂଜା କେମିତି କେମିତି ଦେଖେଇବି।
ଟିକେ ପଛକୁ ପଳଉନୁ, ପଳେଇବା ମାମା।
ଆମର ବୁଢ଼ୀ ଭାଲୁକୁଣିଙ୍କୁ ବଡ଼ ପୂଜା ପାଇଁ, ତାଙ୍କ ପୂଜା ପାଇଁ ଆମର ଷ୍ଟେଜ୍ ସବୁ ବର୍ତ୍ତମାନ ହେଇଥିଲା, କାହିଁକିନା ଠାକୁରଙ୍କ ନଥିଲେ ତାଙ୍କର ପୂଜା ହେବାର ହୁଏ। ତ ଏଇଠି କେମିତି କ'ଣ ପୂଜା ହେଉଛି ଆପଣମାନେ ଦେଖନ୍ତୁ। ଆମର ହଁ, ବ୍ୟାକ୍ ସାଇଡ଼୍ ଯେଉଁ ସବୁ ମେଢ଼ର ବ୍ୟାକ୍ ସାଇଡ଼୍ କିଛି ବି ସଜାସଜି ନଥିଲା, କାହିଁକିନା ସବୁ ଆମର ସବୁ ପରେ ଲଗେଇବାର ଥିଲା ସୋଲ ସେ ଡିଜାଇନ୍, ସ୍କାଏ ବର୍ଡ଼ର ସେ ଡିଜାଇନ୍, ତ ସେଥିପାଇଁ ଆମର ପରେ ହେଇଥିଲା। ଏଇଠି ମୁଁ ସେ ଚନ୍ଦନ ଘୋରିବାରେ ବ୍ୟସ୍ତ ଅଛି ବର୍ତ୍ତମାନ, କାହିଁକିନା ପୂଜା ସମୟରେ ନୋ ଡିଷ୍ଟର୍ବାନ୍ସ। ଛୁଆ ଖାଲି ମୋବାଇଲ ଧରିକି ଭିଡ଼ିଓ ବନାଉଥିଲେ। ମୁଁ ଦେଇଦେଇଥିଲି ସବୁ ସ୍କୁଲର ଯେଉଁ ଛୁଆ ସବୁ ଥିଲେ, କାହିଁକିନା ଆମର ଇଏ ଯିଏ ପୂଜା ଏ ବର୍ଷ ମେଣ୍ଢା ହେଇଛନ୍ତି, ସିଏ ଆକ୍ଚୁଆଲି
ଆଗେ ତାର ମଥାରେ ଜୋର ଟିକେ ଦେଖା, ଏଇଠି ଦେଖାଯାଉ ମଥାରେ।
ଆଗରୁ କେବେ ପୂଜା କରିନଥିଲେ, ମେଣ୍ଢା ହେଇନଥାନ୍ତି, ମାନେ କରିଥିଲେ କ'ଣ ଏମିତି ଆବସେନ୍ସରେ କରନ୍ତି, କରେ ସିଏ।
ଏଇଠି
ଏଇ ତା ଭଉଣୀ। ତ ସେ ଏ ବର୍ଷ ଆମର ମେଣ୍ଢା ହେଇଛି, ତ ତାକୁ ମୁଁ କିଛି ହେଲ୍ପ କରିନେଲି, କାହିଁକିନା ପୂଜାପୂଜିରେ ତ ଜାଣିଥିବେ ନା, ସେସବୁ କହିବାକୁ ପଡ଼େନି। ତ ମୁଁ ହେଲ୍ପ କରିନେଲି। ଏ ବର୍ଷ ଛୁଆ ବସିଛନ୍ତି ଦେଖନ୍ତୁ, ଅଲମୋଷ୍ଟ ଯେଉଁ ଗ୍ରିଡ଼୍ ସବୁ ଡିଜାଇନ୍ ଆମର, ସେସବୁ ଫୁଲ ଫୁଲ ଲାଗି ସାରିଥିଲା, ବେଲୁନ୍ସ ଲାଗି ନଥିଲା ବୋଧେ, ବେଲୁନ୍ସ ଲାଗିଥିଲା, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ତାକୁ ମୁଁ ବତଉଥିଲି କେଉଁଠି କ'ଣ କେମିତି ପୂଜା କରାଯାଏ, କ'ଣ କେମିତି ହୁଏ। ଛୁଆ ସବୁ ପୁରା ରେଡ଼ି କରୁଛନ୍ତି, କାହିଁକିନା ଏତେ ଅଲରେଡ଼ି ଦିନ 3ଟା ବାଜିଗଲାଣି, କାହିଁକିନା ଆଦ୍ୟ ମାତାଙ୍କ ପୂଜା 12ଟାରୁ 12:30 ଭିତରେ କରାଯାଏ, ଆଉ ବୁଢ଼ୀ ଠାକୁରାଣୀଙ୍କ ପୂଜା 1 ପରେ କରାଯାଏ।
ଦେଇଛି, ଠାକୁରଙ୍କ କାମ ନା, ତ ସଜେଇ ନେଲି। ତାପରେ ଏଇଠି ଆଉ ଜଣେ ଲକ୍ଷ୍ମୀ ବୋଲି ସେ ଆମ ସାହି ଝିଅ, ସେ ମୋତେ କହିଲା କି ଦେଇ ମୋତେ ଟିକେ ପକେଇଦେ ମାଳଟା। ହେଲା ପ୍ଲାଷ୍ଟିକ୍ ମାଳ, ଯେହେତୁ ଗୋଟେ ମାଳ ପଡ଼ିଲେ ଦେଖାଯିବନି ବେକର, ତ ସେଥିପାଇଁ ଗୋଟେ ପ୍ଲାଷ୍ଟିକ୍ ମାଳ ବନେଇ ଦିଆହେଇଛି। କାହିଁକିନା ଆମର ଏଇ ଯେଉଁ ଫୁଲ ମାଳ ଦିଆହେଇଛି, ଏଇଟା ଗୁନ୍ଥା ହେଇଛି, ମାନେ ଯେମିତି ମାଳିମାନେ ଗୁନ୍ଥିକି ଫୁଲ ଦିଅନ୍ତି, ମାନେ କଦଳୀ କାଟିଦିଅନ୍ତି, ସେଇଥିରେ ଗୁନ୍ଥା ହେଇଛି। ଛୁଞ୍ଚି ସୂତା ଏଥିରେ ଆଲାଉ ଟୋଟାଲ୍ ନଥାଏ ଆମର। ତାପରେ ସବୁ ମାନେ ସେ ଗଣ୍ଠି ବି ଫିଟଉଛି, ବାପା, ମୁଁ ଟୋଟାଲ୍ ଫିଟେଇ ପାରିଲିନି। ମାନେ ଫୁଟିଗଲା। ଲାଷ୍ଟରେ ଭଲ ଟିକେ ହାଲକା ହାଲକା ଢିଲା କରିକି ଆଉ ଟିକେ ପକେଇଦେଲି। ଇଏ ମୋ ସାନ ଭଉଣୀ, ମୁଁ କହିଲି ଆଗରୁ ଦେଖେଇ ଦେଉଛି। ଆଉ ସବୁ ଦୁଇ ଜଣ ଲଗେଇଦେଲେ। ହଁ, କି ଏମିତି ତ କୁହନ୍ତି ବାହାଘର ହେଲା ପରେ ସେ ବାହାଘର ବହୁତ ବାଙ୍କ ପଟଉଛି, ଗୋଟେ ବାଙ୍କ
ଏଇ ଲାଇଟ୍
କରିହେବନି, ଦେଖିଲା ପରେ ଫିଟେଇ ଦେଇଗଲା। ସନ୍ଧ୍ୟା ବାଜିଗଲାଣି ଅଲରେଡ଼ି। ଆଉ ସନ୍ଧ୍ୟା ବତୀ ପୁରା ଗୋଟା ବ୍ରାହ୍ମଣ ହେଇଯାଇଛି, ମାନେ ପଛପଟ ସମସ୍ତେ। ଆଉ ପୁରା ବ୍ରାହ୍ମଣ, ସେ ମୋ ଆସିଷ୍ଟାଣ୍ଟ। ମୁଁ ତାକୁ ସବୁ ବତଉଛି, ସେ ବନଉଛି। ଆକ୍ଚୁଆଲି ଏମାନେ ସବୁ ଜାଣିଛନ୍ତି ଆକ୍ଚୁଆଲି ପୂଜା, କିନ୍ତୁ ଟିକେ ଏବେ କାଳେ ଭୁଲ ହେଇଯିବ ତ ତାଙ୍କୁ ସେଥିପାଇଁ କହିଲି ନା, ତୁ ଏଠି ଥା, ମୁଁ ପ୍ରାର୍ଥନା କରିଦେବି। କାହିଁକିନା ପୂଜା ଜିନିଷ ନା ଭୁଲ ଭାଲ ହେଇଗଲେ ବହୁତ କିଛି ଖରାପ। ଆମର ଠାକୁରଙ୍କୁ ଦାନ୍ତ ଘଷାଯାଏ, କଜଳ ଲଗାଯାଏ, ଚନ୍ଦନ ଟୋପା, ତାପରେ ଫୁଲ, ତାପରେ ଭୋଗ ଲଗାଯାଏ। ଗୁଆ ବି ବସାନ୍ତି ସମସ୍ତେ। ମୁଁ ପ୍ରଥମ ପାଳିରେ ଗୁଆ ତ ବସେଇ ପାରିନଥିଲି, ସେ ଲାଷ୍ଟ ପାଳିରେ ଗୁଆ ବସେଇଲି। ଅଲମୋଷ୍ଟ ପୂଜା କମ୍ପ୍ଲିଟ୍ ହେଇଗଲାଣି। ସମସ୍ତେ ଏବେ ମୁଣ୍ଡିଆ ମାରିକି ବସିଛନ୍ତି। ସମସ୍ତେ ହାତ ଧରି ବସି ଯାଇଛନ୍ତି। ଯେହେତୁ ଆମ ପାଖରେ ପୂଜା ଏମିତି ଥାଏ, କେତେ କଷ୍ଟ। ସବୁ ଜଣେଇବି ମାଆଙ୍କୁ ଏବଂ ମୁଣ୍ଡିଆ ପାଖରେ ପୂଜା ଦେଖନ୍ତୁ, ମା ସବୁ ଦୁଃଖ ନେଇ ଏ ସାରା ଦୁନିଆକୁ ଭଲରେ ରହୁ, ସୁଖରେ ରହୁ, ଶାନ୍ତିରେ ରହୁ। ଆଉ ଯେଉଁ କରୋନା ସିଚୁଏସନ୍ ସମସ୍ତଙ୍କୁ ଭଲରେ ରଖିଥାଉ, ମୋ ପରିବାରକୁ ଭଲରେ ରଖିଥାଉ। ଏମିତି କିଛି ମନସ୍କାମନା, ଏମିତି କିଛି ଭକ୍ତି ନେଇ ମୁଁ ମାଆଙ୍କ ପାଖରେ ଅର୍ପଣ କଲି। ଆଉ ଦେଖନ୍ତୁ, ଏସବୁ ମୁଣ୍ଡିଆ ଫୁଣ୍ଡିଆ ମାରିଗଲେ। ଏବେ ସବୁ ଛୁଆ ପୁରା ବ୍ୟସ୍ତ, ଭୋଗ ତିଆରି ହେଲା ମାନେ ପୁରା ଭୋଗ ହେଇକି ଲାଗିପଡ଼ିଛନ୍ତି। କିନ୍ତୁ ଭୋଗ ପାଇଲା ମାତ୍ରେ ସେମାନେ ଖାଇବେ। ଖାଇକି ଆସିଲା ପରେ କିଛି ପୂଜା ବହୁତ ଟାଇମ୍ ହେଇଯାଇଛି। ଆଜି ରାତିରେ କଳସ ବୁଡ଼ା ସବୁ ଛୁଆ ପୁରା ରେଡ଼ି ରେଡ଼ି ହେଇକି ପୁରା ପଳେଇ ଆସିଥିଲେ। ଏଠି ମୁଁ ଆପଣଙ୍କୁ କିଛି ଫାଷ୍ଟ ଗୋଟେ ଭିଡ଼ିଓ ବନେଇଥିଲି, ମାନେ ରାତି ପାଇଗଲେ ଆପଣ ଦେଖୁଥିବେ ବନେଇଥିଲି। ଏମିତି ହିଁ ହୁଏ ଆମର ସର୍ଟକଟ୍ ଫଟକଟ୍ ଚାଲେ। ଆଉ ଭସାଣିରେ ମାନେ ମୁଁ ଆପଣଙ୍କୁ କହିଦେଲି, କିନ୍ତୁ ଲାଷ୍ଟ ଭସାଣି ହୁଏ, ଯେହେତୁ ଭିଡ଼ିଓ ଆକ୍ଚୁଆଲି ମୁଁ ଆଣିକି ଦେଇପାରିଲିନି, ସେଥିପାଇଁ ସରି।
ଏ କଣ୍ଢେଇ ଦେଇ ଭିଡ଼ିଓ ବନ୍ଦ କର।
ଖାଲି ପ୍ରସେସନ୍ ଟାଇମ୍ରେ ମୁଁ ଯେହେତୁ ଆମ ଘର ରାସ୍ତାରେ ଦେଖୁଥିଲି, ମାନେ ରାସ୍ତାରେ ଟ୍ରାଏ କରିଛି। ଏଇଟା ଦେଖନ୍ତୁ, ଆମର ରାତିର କିଛି ଫଟୋ ସୁଟ୍ ଠାକୁରଙ୍କ ପାଖରେ ମୋର ଆଉ ଠାକୁରଙ୍କର ସିଙ୍ଗଲ୍ ଫଟୋ। ଆମର ଗେଟ୍ ଫେଟ୍ ବଗେରା କିଛି ଫଟୋ ବି ମୁଁ ଆପଣମାନଙ୍କୁ ସେୟାର କରିବି।
ଛାଡ଼, ତମେ ଏତେ ମହନା।
କ୍ଲାସ୍ ମୋ ଭଉଣୀ
ଦିଟା ଫୋନ ଧରିଛି, ତିନିଟା।
ସେ ବନେଇକି ଆଣି ଦେଇଥିଲା। ସର୍ଟ ବଗେରା ଲଗେଇକି ଆଣି ଦେଇଥିଲା।
କାହାକୁ ଦେଖାଉଛନ୍ତି ଭିଡ଼ିଓରେ?
ଇଏ ଯେହେତୁ ମୋର କ୍ଲାସମେଟ୍,
ସୋନି ଭାଉଜ ତ ଦେଖେଇଦ ଭଲ କି ଭିଡ଼ିଓ।
ଆଉ କିଛି ମୋ ଝିଅ ଭଉଣୀର କ୍ଲାସମେଟ୍। କମ୍ପ୍ଲିଟ୍ ସିଏ ବି ଭଲସେ କିନ୍ତୁ ବଜେଇ ପାରିଲାନି। ରାସ୍ତାରେ ବହୁତ ଜାମ୍ ଥାଏ, ବହୁତ ଜାମ୍, ଗାଡ଼ି ସେୟାର କରିବେ, ସବସ୍କ୍ରାଇବ୍, ସବସ୍କ୍ରାଇବ୍ ସବୁ
କାଳିଆ ତା ମାମୁଁ ବସିଛି।
ଇଏ କହନି ଯୋଉ ଇଏ ବିଲୁ ଗାଣ୍ଡି ଫଟା ଦିନ ଛୋଡ଼ି ଛୋଡ଼ି ଏନେ କାଳିଆ କଣ ପିଠିରେ ପଡ଼ିବ ନା କଣ?
ବାଙ୍ଗରଗଟିଆ। କାଳିଆ କଣ ପିଠିରେ? ହଁ, ଚାଲେ।
ବନ୍ଦ କରିଦେ।